ଆମେ 82% ଯୁବକ ଯୁବତୀଙ୍କୁ ଦେଇଛୁ, ଶିକ୍ଷିତ ଯୁବକ ଯୁବତୀଙ୍କୁ, ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର, ଜିଲ୍ଲା ପରିଷଦ। ସେମାନେ ଆସିବେ, ରାଜ୍ୟର ବିକାଶ ହେବ। କରପ୍ସନ୍ ସହିତ ସେମାନେ ଜଡ଼ିତ ନାହାନ୍ତି, ଦୁର୍ନୀତି ସହିତ ଜଡ଼ିତ ନାହାନ୍ତି, କଦର୍ଯ୍ୟ କାମ ସହିତ ଜଡ଼ିତ ନାହାନ୍ତି। ଆମେ ଗାଁ ଗହଳି ଯାଉଛୁ, ଖୁବ୍ ବଢ଼ିଆ ସମର୍ଥନ ମିଳୁଛି, ଖୁବ୍ ବଢ଼ିଆ ହେବ। ଯେତେ ହେଭି ୱେଟ୍ କେହି ଆସିବା ଉଚିତ ନୁହଁ, ଗାଁ ଗହଳିକି ଯିବା ଉଚିତ ନୁହଁ। 96,000 କୋଟି ବାକି ଓଡ଼ିଶାର। ଏ ମୁଖ୍ୟମନ୍ତ୍ରୀ ଭୟ କରୁଛି, ତା MLA ମନ୍ତ୍ରୀ ସିବିଆଇରେ ପଡ଼ିଯିବେ, ସରକାରଟା ଭାଙ୍ଗିଯିବ। ଆଏ ମୁଖ୍ୟମନ୍ତ୍ରୀ, ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ହକ୍ ମାଗ, ହକ୍ ସେ ଦେବେ। କ'ଣ ପାଇଁ ଆମ ହକ୍ ଦେବେନି? ଯଦି ଦରକାର ପଡ଼େ ଆମେ ସମସ୍ତେ ଏକାଠି ହେଇ ବିରୋଧ କରିବୁ। ଭାରତ ସରକାର ଯେତେକ ଅଛି ଅଫିସ, ରେଳ, ଏରୋଡ୍ରମ୍, ଇନକମ୍ ଟ୍ୟାକ୍ସ ଅଫିସ ସବୁ ଘରେ କରି ବନ୍ଦ କରିବୁ, ଯଦି ଆମ ହକ୍ ନରେନ୍ଦ୍ର ମୋଦି ଆମ ରାଜ୍ୟର ପ୍ରାପ୍ୟ ଯଦି ନ ଦିଏ।
ମାନେ ହେଉଛି ଯେଉଁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ମାରିକି ଘର ଦେଉଛନ୍ତି ବୋଲି କୁହାଯାଉଛି, ଏଇଟା କେତେ ଦୂର ସତ୍ୟ?
କାହା ଫଟୋ ଆମେ ମରେଇ ଦେବୁନି। ଏଇନା ସବୁ ଫଟୋ ବନ୍ଦ ଅଛି ଇଲେକ୍ସନ୍ ପାଇଁ। ଇଲେକ୍ସନ୍ ପରେ ଯଦି ନବୀନ ବାବୁଙ୍କର ହଉ କି ମୋଦିଙ୍କର ହଉ ଫଟୋ ଆଣି ମାରିବେ, ସେ ଫଟୋକୁ ଚିରିକି ଆମେ ଛିନଛତ୍ର କରିଦେବୁ।
Smile Gold.